ଭାବରେ ସମସ୍ତଙ୍କୁ ନମସ୍କାର। ବଡ଼ମ୍ବା ନରସିଂହପୁରର ଭାତହାଣ୍ଡି ହେଉଛି କଟକ ଜିଲ୍ଲାର ଅବିଭକ୍ତ କଟକ ଜିଲ୍ଲାର ଏକମାତ୍ର କୃଷିଭିତ୍ତିକ ଶିଳ୍ପ ଆମ ଚିନିକଳ। ଇଏ ଆଇନ ଜାଲରେ ଛଟପଟ ହେଇକି ତାର ଅସ୍ତିତ୍ୱ ହରାଇଥିଲା, କିନ୍ତୁ ଆମେ ଆସିଲା ପରେ ଜନସାଧାରଣଙ୍କର ଆଶୀର୍ବାଦରେ ମୋର ପ୍ରାୟୋରିଟି ଅଛି କିଭଳି ଭାବରେ ଚାଷୀମାନଙ୍କର ଯେଉଁ ମେରୁଦଣ୍ଡ ଭାଙ୍ଗୁଡ଼ି ଯାଇଥିଲା ତାକୁ ତ୍ୱରାନ୍ୱିତ କରି ସମସ୍ତ ଯାହା ୟା ଉପରେ ଥିଲା ସମସ୍ତ କେସ୍କୁ ସାରି ରେଜି କ୍ଲିୟରାନ୍ସ କରେଇ ଜାଗା ମାପଚୁପ କରି ଏବେ ଆପଣମାନେ ରେଜିଷ୍ଟ୍ରାର ଆସିଥିଲେ, ସମସ୍ତ ପ୍ରକ୍ରିୟା ସରିଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ବାର୍ତ୍ତା ଦେଇସାରିଛନ୍ତି ଯେ ଖୁବ୍ ଶୀଘ୍ର ଚିନିକଳ ଖୋଲିବାକୁ ଯାଉଛି। ଆମେ ଏ ସଂକ୍ରାନ୍ତରେ ବାରମ୍ବାର ଆମ ସାଂସଦ ଏବଂ ମୁଖ୍ୟମନ୍ତ୍ରୀ, କୋଅପରେଟିଭ ମିନିଷ୍ଟରଙ୍କ ଠାରୁ ଆରମ୍ଭ କରି କୋଅପରେଟିଭ ପ୍ରିନ୍ସିପାଲ ସେକ୍ରେଟାରୀଙ୍କଠୁ ଆରମ୍ଭ କରି ଏଠି ସମସ୍ତ ବିଭାଗୀୟ କର୍ତ୍ତୃପକ୍ଷ ଯେଉଁମାନେ ଚିଫ୍ ସେକ୍ରେଟାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଏକମାତ୍ର ଉଦ୍ୟମ ଆମ ସରକାର ଚାଷୀଙ୍କୁ ସ୍ୱାବଲମ୍ବନ କରିବା ପାଇଁ, ବଡ଼ମ୍ବା ନରସିଂହପୁରର ସ୍ୱାଭିମାନ ଚିନିକଳକୁ ପୁନର୍ବାର ସ୍ଥାପିତ କରିବା ପାଇଁ ସମସ୍ତ ପ୍ରକ୍ରିୟା ସରିଛି। ଆଜି ଏ କ୍ରମରେ ମଧ୍ୟ ଯେତେବେଳେ ଆମେ କ୍ରାଇମବ୍ରାଞ୍ଚ ତଦନ୍ତ ପୂର୍ବରୁ ହେଇଥିଲା, ଆଜି କ୍ରାଇମବ୍ରାଞ୍ଚ ଟିମ୍ ଆସି ତାର ମଧ୍ୟ ରିପୋର୍ଟ ଅନୁଧ୍ୟାନ କରି ଯାଇଛନ୍ତି। ତ ସମସ୍ତ ପ୍ରକ୍ରିୟା ଚୂଡ଼ାନ୍ତ, ଏବେ କ୍ୟାବିନେଟ୍ ଆପ୍ରୁଭାଲ ହେଇ ଖୁବ୍ ଶୀଘ୍ର ଚିନିକଳ ପୁନରୁଦ୍ଧାର ପାଇଁ ବାଟ ସମସ୍ତ ରାସ୍ତା ଫିଟି ସାରିଛି।
କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ବଲାଙ୍ଗୀରର ଗୋଟେ କୃଷି ସମାବେଶରେ ବଡ଼ମ୍ବା ଚିନିକଳ ଚାଲିବା ଆଉ ଖୋଲିବା ନେଇ ସ୍ପଷ୍ଟ କରିଥିଲେ। ତା ପରଠାରୁ ବିଭିନ୍ନ ସମୟରେ ଆମେ ଦେଖିବା ପାଇଁ ଚାହୁଁଛୁ ଯେ ପଦସ୍ଥ ଅଧିକାରୀମାନେ ଗସ୍ତ କରୁଛନ୍ତି, ଘନ ଘନ ଗସ୍ତ କରୁଛନ୍ତି ଏବଂ ଆଜି ମଧ୍ୟ ରାଜ୍ୟ କ୍ରାଇମବ୍ରାଞ୍ଚ ଏବଂ ସମବାୟ ବିଭାଗର ଉଚ୍ଚ ପଦସ୍ଥ ମାନେ ଅଧିକାରୀମାନେ ଆସିଥିଲେ, ଚାଷୀମାନଙ୍କ ସାଙ୍ଗରେ ଆଲୋଚନା କରିଥିଲେ ଏବଂ ଯେଉଁମାନେ ପୂର୍ବରୁ କର୍ମଚାରୀ ଥିଲେ ଶକ୍ତି ସୁଗାର ଅମଳରେ ବା ସମବାୟ ଚିନିକଳ ଅମଳରେ ଯେଉଁମାନେ କର୍ମଚାରୀ ଥିଲେ ସେମାନଙ୍କ ସାଙ୍ଗରେ ଆଲୋଚନା କରିଥିଲେ, ଚାଷୀମାନଙ୍କ ସାଙ୍ଗରେ ଆଲୋଚନା କରିଥିଲେ ଏବଂ ଯେଉଁ କର୍ମଚାରୀମାନଙ୍କର ବକେୟା ଦରମା କିଛି ବାକି ରହିଛି ସେ ବିଷୟରେ ଆଲୋଚନା କରିଥିଲେ। ଏସବୁ ଦୃଷ୍ଟି ଦେଲେ ଜଣାପଡ଼ୁଛି କେଉଁଠି ନା କେଉଁଠି ନିଶ୍ଚୟ ଖୋଲିବା ପାଇଁ ସମସ୍ତ ପ୍ରକାର ପ୍ରୟାସ ବିଜେପି ସରକାର କରୁଛନ୍ତି ବୋଲି। ଏବଂ ଯଦି ଚିନିକଳ ଖୋଲେ ଆମ ଅଞ୍ଚଳରେ, ଆମ ଅଞ୍ଚଳର ସାମଗ୍ରିକ ବିକାଶ ନିଶ୍ଚୟ ଘଟିବ। ଆଉ ଅଞ୍ଚଳର ଯୁବପିଢ଼ି ଯେଉଁମାନେ ବେକାର ଯୁବପିଢ଼ି ଅଛନ୍ତି ସେମାନେ କର୍ମନିଯୁକ୍ତି ପାଇବେ, ତତ୍ସହିତ ପରୋକ୍ଷ ଭାବରେ ଅନ୍ୟ ବ୍ୟବସାୟ କରୁଥିବା ଭାଇମାନେ ମଧ୍ୟ ଉପକୃତ ହେବେ।
ହେରିକା ଆସିଥିଲେ ଏବଂ ଡାକିଥିଲେ, ମୋତେ ପଚରା ଉଚରା କଲେ। ଆଉ ଆମେ ଜଣେ ଚାଷୀ ଏବଂ ଜଣେ ଚାକିରିଆ, ସେଇଠି ମଧ୍ୟ ଚାକିରି କରିଥିଲୁ 84 ମସିହାରୁ। ତାପରେ 2004-5 ବେଳକୁ ସେଇଟାକୁ ମ୍ୟାନେଜମେଣ୍ଟ ଚେଞ୍ଜ ହେଲା। ଆଗରୁ କିନ୍ତୁ ଭଲ ଭାବରେ ଚାଲିଥିଲା, ଯେତେବେଳେ କୋଅପରେଟିଭ୍ ଚଲେଇଥିଲା ବହୁତ ବଢ଼ିଆ ଭାବରେ ଚାଲିଥିଲା, ଏମ୍ପ୍ଲୟୀମାନେ ଭଲ ଦରମା ପାଉଥିଲେ ଏବଂ ପାଖାପାଖି ଦୋକାନ ଫୋକାନ ଭଲ ଚାଲିଥିଲା। ଆଖୁ ଚାଷୀମାନେ ସବୁ ଚାଷ କରିକିରି ଭଲ ଦୁଇ ପଇସା ରୋଜଗାର କରୁଥିଲେ ଏବଂ ଗାଡ଼ିବାଲା ମଧ୍ୟ ଟ୍ରାନ୍ସପୋର୍ଟ ବାବଦରେ ଭଲ ପଇସା ରୋଜଗାର କରୁଥିଲେ। ୟା ପରେ ଶକ୍ତି ସୁଗାର ପରେ ବାଲାଇ ସୁଗାରକୁ ଦିଆ ହେଇଗଲା 2004 ମସିହାରେ। ଦେଇଦେବା ପରେ ସିଏ 2-3 ବର୍ଷ ସେମିତି ଯାହି ତାହିକି ଚଲାଚଲି କଲା। ତାପରେ ଆଉ ଅନ୍ୟ ଏମ୍ପ୍ଲୟିଙ୍କି ରଖିଲାନି କି ଠିକ୍ରେ ପଇସା ପତ୍ର ଦେଲାନି କି ଠିକ୍ରେ ଚାଷୀମାନଙ୍କୁ ଅଗ୍ରିମ ଆକାରରେ କିଛି ପ୍ରୋତ୍ସାହନ ଦେଲାନି, ଯାହାଦ୍ୱାରା କି ଚିନିକଳଟା ବନ୍ଦ ହେଇଗଲା। ବନ୍ଦ ହେଇଯିବାରୁ ଏମ୍ପ୍ଲୟୀମାନେ ଆଉ ତଥାପି ଆମର ଏଇ ପାଖାପାଖି ସ୍ଥାନୀୟ ଅଞ୍ଚଳବାସୀ, ଆଖୁ ଚାଷୀ, ଗାଡ଼ିବାଲା ଏମାନେ ସବୁ ବର୍ତ୍ତମାନ ସୁଦ୍ଧା ହଇରାଣ ହେଉଛନ୍ତି। କାରଣ ସାର୍ ଆସିଥିଲେ, ସାର୍ ପଚରା ଉଚରା କଲେ, ଆମେ ଏଇ କଥା କହିଛୁ, ଯଦି ଏଇଟା ଭବିଷ୍ୟତରେ ଚାଲନ୍ତା, ସରକାର ତାକୁ ଚଲାନ୍ତେ, ବହୁତ ଲୋକ ଉପକୃତ ହୁଅନ୍ତେ ଏବଂ ଏଇ ସରକାରଙ୍କୁ ମଧ୍ୟ ଲୋକମାନେ ପ୍ରଶଂସା କରନ୍ତେ।